ନମସ୍କାର, ମୁଁ ମଧୁସ୍ମିତା। ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଯେଉଁ ସ୍ନାକ୍ସ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ବହୁତ ହେଲ୍ଦି ଆଉ ଟେଷ୍ଟି ବି। ଉପରୁ ଏକଦମ କ୍ରଞ୍ଚି, ଭିତର ପୁରା ନରମ ଆଉ ପିଲାମାନେ ଖାଇବାକୁ ତାକୁ ବହୁତ ଭଲ ପାଇଥାନ୍ତି, ଏକଦମ ଚଟପଟା ଲାଗିଥାଏ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଆଉ ମୁଁ ଯେଉଁ ରେସିପି ଆଜି କରିବି, ଚୁଡ଼ାରେ କରିବି। ସେଥିପାଇଁ ମୁଁ 1.5 କପ୍ ଚୁଡ଼ା ନେଇଛି, ମାନେ ଗୋଟେ କପ୍ ଆଉ ଅଧ କପ୍ ନେଇଛି ଚୁଡ଼ା। ଏହାକୁ ଭଲସେ ଏକଦମ ପରିଷ୍କାର କରି 2ରୁ 3 ଥର ଏମିତି ଧୋଇ ନେବା। ତାପରେ ଅଳ୍ପ ସେଥିରେ ପାଣି ଦେଇ ଏହାକୁ
2 ମିନିଟ୍ ପର୍ଯ୍ୟନ୍ତ ଭେଦେଇ ଦେବା।
ଆଉ ଚୁଡ଼ାଟା ଭଲସେ ଭେଦିଗଲେ ବହୁତ ଭଲ ହେଇଥାଏ, କାହିଁକିନା ଆମେ ତ ୟାକୁ ଚକଡ଼ି ନେବା ନା ହାତରେ, ତେଣୁ ଭଲସେ ଭେଦିଗଲେ ହାତରେ ଭଲସେ ଚକଡ଼ି ଯାଇଥାଏ। ଏବେ ଏଇ ଚୁଡ଼ାକୁ ଗୋଟେ ଛଣାରେ ଛାଣି ନେବା ଏମିତି। ଆଉ ଚୁଡ଼ାରୁ ଭଲସେ ପାଣି ବାହାରିଗଲା ପରେ ଆମେ ତାକୁ ଗୋଟେ ବଡ଼ ବଲ୍ରେ ନେବା। ଆଉ ଏଇ ଚୁଡ଼ା ସହିତ ମୁଁ ଏଇଠି ଦୁଇଟି ଆଳୁ ନେଇଛି, ସିଝା ଆଳୁ ନେଇଛି। ଆଳୁକୁ ଗୋଟେ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରି ନେବା। ଗ୍ରେଟ୍ କରିକି ନେବା ଦ୍ୱାରା ଆଳୁଟା ଆମର ଖଣ୍ଡ ଖଣ୍ଡ ହୋଇ ରହିନଥାଏ, ଭଲସେ ଚୁଡ଼ା ସହିତ ମିଶି ଯାଇଥାଏ। ଆଉ ଆଳୁଟା ଟିକେ ଗରମ ଥିବା ଅବସ୍ଥାରେ ଏମିତି ଗ୍ରେଟ୍ କଲେ ବହୁତ ସହଜରେ ଗ୍ରେଟ୍ ହୋଇଯାଇଥାଏ। ଏବେ ଏଇ ଆଳୁକୁ ଚୁଡ଼ା ସହିତ ଭଲସେ ଚକଡ଼ି ନେବା। ଏବେ ଦେଖନ୍ତୁ, ଚୁଡ଼ା ଆଉ ଆଳୁଟି ଆମର ବହୁତ ବଢ଼ିଆ ସେ ଚକଡ଼ି ହେଇଯାଇଛି। ସେଥିରେ ମୁଁ 1 ଇଞ୍ଚର ଅଦା ଆଉ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛେଚିକି ନେଇଛି, ସେଇ ଚୁଡ଼ା ଆଉ ଆଳୁ ସହିତ ପକାଇ ନେବା। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ଗାଜରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ କିଛି ଗ୍ରୀନ୍ ମଟର ପକାଇଛି। ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍ ନେଇପାରିବେ, ଆପଣଙ୍କ ମନପସନ୍ଦର ପରିବା ମଧ୍ୟ ଏଠି ନେଇପାରିବେ। ଆଉ କିନ୍ତୁ ସେଇ ଯେଉଁ ପରିବା ଗୁଡ଼ିକୁ ଏକଦମ ଛୋଟ ଛୋଟ କରି କାଟି ନେବେ, ଯେମିତିକି ଆମର ଚୁଡ଼ା ଆଉ ଆଳୁ ସହିତ ଭଲସେ ମିଶିଯିବ। ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର ଆଉ ହାଫ୍ ଚାମଚରୁ ଟିକେ କମ୍ ଜିରା ପାଉଡ଼ର ପକାଇବା। ଏଇଠି ଆପଣ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏବେ ସେଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଚାଉଳ ଗୁଣ୍ଡ ନେଲେ ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ଏବେ ସେଥିରେ ଗୋଟେ ଲେମ୍ବୁର ରସକୁ ପକାଇବା। ଏଇଠି ଆପଣ ଆମଚୁର ପାଉଡ଼ର ବା ଚାଟ୍ ମସଲା ମଧ୍ୟ ନେଇପାରିବେ ଚଟପଟା ପାଇଁ। ଆଉ ଏସବୁକୁ ହାତରେ ଏକଦମ ବହୁତ ବଢ଼ିଆ ସେ ଚକଡ଼ି ନେବା। ଆଉ ବିଲକୁଲ ବି ଏଥିରେ ପାଣି ଦେବାନି। ଯଦି ଟିକେ ବେଶୀ ଶୁଖା ଲାଗେ, ତାହେଲେ ଅଳ୍ପ ଟିକେ ପାଣି ଦେଇପାରିବେ, କିନ୍ତୁ ଏମିତି ବିନା ପାଣି ଦେଇ ୟାକୁ ଭଲସେ ଏକଦମ ଚକଡ଼ି ନେବା। ଏଥିରେ ବିଲକୁଲ ବି ପାଣି ଦରକାର ପଡ଼ିବନି। ଆଉ ୟାକୁ ଚକଡ଼ି ସାରିଲା ପରେ ଏମିତି ଗୋଟେ ପ୍ଲେଟ୍ ନେଇଯିବା। ସେଥିରେ ଗୋଟେ ଚାମଚ ତେଲ ପକାଇବା ଆଉ ତାକୁ ଭଲସେ ଚାରିପଟକୁ ଏମିତି ଲଗେଇ ନେବା। ଆଉ ତେଲ ଭଲସେ ଲଗେଇ ସାରିଲା ପରେ ଏ ମିଶ୍ରଣକୁ ସେ ପ୍ଲେଟ୍ ଉପରେ ରଖିବା ଆଉ ତାକୁ ହାତରେ ଏକଦମ ଭଲସେ ଫ୍ଲାଟ୍ କରିନେବା। ଆଉ ଶୁଖିଲା ହାତରେ ଏମିତି ଖାଲି ଲାଗିବ, ତେଣୁ ପ୍ଲେନ୍ ହେବନି। ଟିକେ ପାଣି ହାତ ହୋଇ ତାକୁ ଏମିତି ପ୍ଲେନ୍ କରିନେବେ। ଏବେ ଦେଖନ୍ତୁ, ହାତରେ ମୁଁ ଏକଦମ ବଢ଼ିଆ ସେ ସାଇଜ୍ କରି ନେଇଛି। ୟା ପରେ ୟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେବା। ୟାଦ୍ୱାରା ଆମର ଏଇ ମିଶ୍ରଣଟା ଭଲସେ ସେଟ୍ ହେଇଯିବ। ଆଉ ସେଇ ସମୟ ଭିତରେ ଆମେ ଗୋଟେ ଛୋଟ ବଲ୍ରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେବା। ସେଥିରେ ଅଳ୍ପ ଟିକେ ପାଣି ପକାଇ ତାକୁ ଭଲସେ ଏକଦମ ଗୋଳେଇ ନେବା, ଗୋଟେ ଘୋଳ ବନେଇ ନେବା। ଆଉ ଏଥିରେ ଥଣ୍ଡା ପାଣି ହିଁ ଦେଇକି ଗୋଳେଇବେ, ଗରମ ପାଣି ବିଲକୁଲ ଦେବେନି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା ଆଉ ଭଲସେ ତାକୁ ଗୋଳେଇ ନେବା। ଆଉ ବ୍ୟାଟରଟା ଏତିକି ହିଁ ପତଳା ରଖିବେ, ବେଶୀ ମୋଟା ରଖିବେନି। ଆଉ 10 ମିନିଟ୍ ପରେ ସେ ଯେଉଁ ଚୁଡ଼ା ଆଉ ଆଳୁର ମିଶ୍ରଣକୁ ଫ୍ରିଜ୍ରେ ରଖିଥିଲେ, ତାକୁ ଆମେ ବାହାର କରି ଆଣିବା। ଏବେ ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି। ଆଉ ତାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏମିତି କାଟି ନେବା। ଆଉ ୟାକୁ ଆପଣ କେମିତି ବି ସେପ୍ ଦେଇ କରିପାରିବେ, ଆପଣ ଆପଣଙ୍କ ହିସାବରେ କରିବେ। ମୁଁ କିନ୍ତୁ ଏମିତି ଏଇଭଳି ଭାବରେ ପ୍ଲେନ୍ ଏମିତି କାଟି ନେଉଛି। ଆଉ କାଟି ସାରିଲା ପରେ ଦେଖନ୍ତୁ, ଏ ଆରାମସେ ଉଠି ଯାଉଛି, କାହିଁକିନା ମୁଁ ତଳେ ତେଲ ଲଗେଇଥିଲି, ତେଣୁ ଆରାମସେ ଉଠି ଯାଉଛି। ଆଉ ହାତରେ ଟିକେ ଏମିତି ସାଇଜ୍ କରି ନେବା। ଏଇଭଳି ଭାବରେ ଆମେ ବାକି ସବୁ ଗୁଡ଼ିକୁ ସାଇଜ୍ କରି ନେବା। ଏବେ ସେ ଯେଉଁ ଘୋଳ ବନେଇକି ରଖିଥିଲେ, ଆଉ ସେଇ ଘୋଳରେ ଏଇ ଯେଉଁ କଟଲେଟ୍ କଲେ, ତାକୁ ଏମିତି ଭଲସେ ଗୋଳେଇ ନେବା। ତାପରେ ମୁଁ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ସୁଜି ନେଇଛି। ସେଇ ସୁଜିକୁ ଏମିତି ତା ଉପରେ ଏମିତି ଲଗେଇ ନେବା। ଏଇଠି ଆପଣ ବ୍ରେଡ଼୍ କ୍ରମ୍ ନେଇପାରିବେ, କିନ୍ତୁ ଯଦି ସୁଜି ନେଉଛନ୍ତି ତାହେଲେ ଏକଦମ ପତଳା ବାଲା ସୁଜି ନେବେ, ମୋଟା ବାଲା ସୁଜି ନେବେନି। ତାପରେ ଆମେ ଦେଖନ୍ତୁ, ତେଲ ମୁଁ ଗରମ କରି ନେଇଛି। ଏଇ ଯେଉଁ କଟଲେଟ୍ ଗୁଡ଼ିକୁ ଏମିତି ଗୋଟେ ଗୋଟେ କରି ଛାଣି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ରଖିବା। ତେଲଟା ଆମର ଟିକେ ଗରମ ହେଇଗଲା ପରେ ତାପରେ ଲୋ ମିଡ଼ିୟମରେ ଆମେ ଏଇ କଟଲେଟ୍ ଗୁଡ଼ିକୁ ଛାଣିବା। ପୁରା ଲୋରେ ଛାଣିବେନି। ଲୋରେ ଛାଣିଲେ ତେଲ ବେଶୀ ସୋକ୍ କରିଥାଏ ଆଉ ବେଶୀ ହାଇରେ କରିଲେ ଆମର ଉପରୁ ପୋଡ଼ି ଯାଇଥାଏ, ଭିତର କଞ୍ଚା ଥାଏ। ତେଣୁ ଲୋ ମିଡ଼ିୟମରେ ଏଇ କଟଲେଟ୍ ଗୁଡ଼ିକୁ ଛାଣି ନେବେ। ଆପଣ ଯଦି ଚାହିଁବେ, ୟାକୁ କମ୍ ତେଲରେ ମଧ୍ୟ ଏମିତି ଫ୍ରାଏ କରିପାରିବେ। ଆଉ ଏଇ କଟଲେଟ୍ ଗୁଡ଼ିକୁ ଦୁଇଟି ଚାମଚ ସାହାଯ୍ୟରେ ଏମିତି ଓଲଟେଇ ନେବା। ଆଉ ଚାମଚ ସାହାଯ୍ୟରେ ଓଲଟେଇଲେ ବହୁତ ସହଜରେ ଓଲଟି ଯାଇଥାଏ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଭଲସେ ହେଇଯାଇଛି। ଆମେ ଆର ପଟକୁ ଏମିତି ଓଲଟେଇ ଦେଇଛନ୍ତି ଆଉ ବହୁତ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଦେଖନ୍ତୁ, ଏହି କଟଲେଟ୍ ଗୁଡ଼ିକ ବହୁତ ବଢ଼ିଆ ସେ ହେଇଯାଇଛି ଆଉ ତା'ର କଲର୍ ମଧ୍ୟ ଦେଖନ୍ତୁ ବହୁତ ବଢ଼ିଆ ଆସିଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ମୋର ଚୁଡ଼ା ଆଉ ଆଳୁର କଟଲେଟ୍ ରେଡ଼ି ହେଇଗଲା। ଆଉ ଏଇ କଟଲେଟ୍କୁ ମୁଁ ଟମାଟୋ କେଚପ୍ ସହିତ ସର୍ଭ କରିଛି। ବହୁତ ବଢ଼ିଆ ହେଇଛି ଆଉ ବହୁତ କ୍ରଞ୍ଚି ଦେଖନ୍ତୁ ତା'ର ଉପର ହେଇଛି। ଚୁଡ଼ା ଆଉ ଆଳୁର ଏମିତି କଟଲେଟ୍ ଥରେ ଘରେ କରନ୍ତୁ, ଦେଖିବେ ସମସ୍ତେ ଖାଇକି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି ଆଉ କେହି ବି ଜାଣିପାରିବେନି ଏ ଚୁଡ଼ାରେ ହିଁ ହୋଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତା ଭିତରେ ମଧ୍ୟ ମୁଁ ଭାଙ୍ଗିକି ଦେଖାଉଛି ଆଉ ଭିତରେ ବହୁତ ବଢ଼ିଆ ହେଇଛି। ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.